ଏବେ ଆମକୁ ଏକାଠି ହେବାରୁ କେହି ଅଟକେଇ ପାରିବେନି ରାଧିକା।
ମୁଁ ଏସବୁ କରିପାରିବିନି, ମତେ କ୍ଷମା କରିଦେବ ବିଷ୍ଣୁ। I am sorry, I am sorry. ତମେ ସତରେ ମତେ ଭଲ ପାଉଥିଲ, ଆଉ ମୁଁ ତାର ଯୋଗ୍ୟ ନଥିଲି। ମୁଁ ସାହସ କରିପାରିଲିନି। କିନ୍ତୁ କିଛି କଥା ନାହିଁ, ଯୋଉ କାମ ସେଦିନ କରିନଥିଲି ସେଇଟା ଆଜି କରିବି, ତମ ପାଇଁ ଆଉ ପ୍ରେମ ପାଇଁ।
ରାଧିକା, ରାଧିକା,
ରାଧିକା,
ବିଷ୍ଣୁ,
ତମେ ଏଇ କ'ଣ କରୁଥିଲ?
ମୁଁ ତମ ପାଖକୁ ଯାଉଥିଲି। ତମେ ଏଇଆ ହିଁ ଚାହୁଁଥିଲ ନା?
ମୁଁ ମରିଗଲି ତମର ପ୍ରେମରେ, ହେଲେ ତମେ ଏପର୍ଯ୍ୟନ୍ତ ମୋ ଭଲ ପାଇବାକୁ ବୁଝିପାରିଲନି।
ବିଷ୍ଣୁ,
ଦେଖ ଦେଖ ଦେଖ, ତମେ ଏଇଠି ଅଛ ନା, ପ୍ଲିଜ ତମେ ଦୂରେଇକି ରହିବ, ପାଖକୁ ଆସିବନି ପ୍ଲିଜ। ଦେଖ ଦେଖ ଦେଖ, ମୁଁ ସବୁ ଜାଣିଗଲିଣି, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ଆକ୍ଚୁଆଲି ରାଧିକାଙ୍କର କିଛି ବି ରାଧିକାଙ୍କର ଭୁଲ ନଥିଲା। ପ୍ଲିଜ ପ୍ଲିଜ କ୍ଷମା କରିଦିଅ ତାଙ୍କୁ ପ୍ଲିଜ।
ନାଇଁ ନାଇଁ ବିଷ୍ଣୁ, ଅର୍ଜୁନଙ୍କର କିଛି ବି ଭୁଲ ନାହିଁ, ତାଙ୍କୁ କ୍ଷମା କରିଦିଅ।
ତମ କଷ୍ଟ, ତମ ରାଗକୁ ମୁଁ ବୁଝିପାରୁଛି, ହେଲେ ପ୍ଲିଜ ବୁଝିବାକୁ ଚେଷ୍ଟା କର। ଯେତେ ସାହସ ତମ ଭିତରେ ଅଛି ନା, ସମସ୍ତଙ୍କ ଭିତରେ ନଥାଏ। ରାଧିକା କିଛି ବି କରିନାହାନ୍ତି, ତାଙ୍କର କିଛି ବି ଭୁଲ ନାହିଁ। ପ୍ଲିଜ ତାଙ୍କୁ କ୍ଷମା କରିଦିଅ।
ତମେ କ'ଣ ଭାବୁଛ ରାଧିକା, ମୁଁ ତମକୁ ମାରିବାକୁ ଚାହୁଁଛି? ନା, ମୁଁ ତମକୁ ମାରିବାକୁ ଚାହୁଁନି। ମୋର ଇଚ୍ଛା ଥିଲା ଯେ ତମେ ଖୁସିରେ ରୁହ, ବଞ୍ଚି ରୁହ, ହେଲେ ତମେ ମୋତେ ଭୁଲିଗଲ। କ'ଣ କହିଥିଲ ତମେ ତାଙ୍କୁ ଯେ ଇଏ ତମର ପ୍ରଥମ ପ୍ରେମ? ତାହେଲେ ମୁଁ କ'ଣ ଥିଲି? ତମେ ତ ମୋ ନାଁକୁ ବି ଭୁଲିଗଲ। କ'ଣ ମୋ ଭଲ ପାଇବାରେ ଏତିକି ବି ମୂଲ୍ୟ ନାହିଁ ଯେ ତମେ ତାକୁ ମନେ ରଖିବ?
ନାଇଁ ବିଷ୍ଣୁ, ତମ ଭଲ ପାଇବାର ମୂଲ୍ୟ ମୋଠୁ ବେଶୀ ଆଉ କିଏ ବୁଝିପାରିବ? ହଁ, ମୁଁ ତମ ନାଁ ଧରିବା ବନ୍ଦ କରିଦେଇଥିଲି, ତମ ବିଷୟରେ କଥା ହେବା ବନ୍ଦ କରିଦେଇଥିଲି, କିନ୍ତୁ ମୋ ମନରେ ତମେ ସବୁବେଳ ପାଇଁ ଥିଲ। ତମ ନାଁ ମୋର ପ୍ରତି ନିଶ୍ୱାସରେ ଥିଲା। ତମେ ହିଁ ମୋର ପ୍ରଥମ ଭଲ ପାଇବା ଥିଲ ଆଉ ସବୁଦିନ ପାଇଁ ରହିବ।
ବାସ୍, ମୁଁ କେବଳ ଏତିକି ଶୁଣିବାକୁ ଆସିଥିଲି। ମୁଁ ରହେ କି ନ ରହେ, ତମ ମନରେ ମୁଁ ବଞ୍ଚି ରହିବାକୁ ଚାହୁଁଛି। ତମ ମନର ଗୋଟିଏ ଭାଗ ମୋର ଥିଲା, ଖାଲି ସେଇଟା ନେବାକୁ ଆସିଥିଲି।
तुम मुझ में कहीं बाकी रहना, मुझे नींद आए जो आखिरी, तुम ख्वाबों में आते रहना।
ବିଷ୍ଣୁ!
ବିଷ୍ଣୁ, ବହୁତ ଜେଲସ୍ ଫିଲ୍ ହେଉଛି ତମ ପ୍ରତି। ରାଧିକାଙ୍କ ଲାଇଫରେ ତମ ପୂର୍ବରୁ ମୁଁ ଆସିଥାନ୍ତି କି, ତାହେଲେ ତାଙ୍କର ପ୍ରଥମ ପ୍ରେମ ମୁଁ ହେଇଥାନ୍ତି।
ତମେ ଥିଲ, ତମେ ଅଛ, ଆଉ ତମେ ସବୁଦିନ ପାଇଁ ରହିବ ବିଷ୍ଣୁ। ତମର ତ୍ୟାଗ, ତମର ଭଲ ପାଇବା ମୋର ସବୁଦିନ ପାଇଁ ମନେ ରହିବ, ସବୁଦିନ ପାଇଁ।